ଆମେ ଆଜ୍ ପଢ଼ମା ବୃତ୍ତର କ୍ଷେତ୍ରଫଳ। କାଣା ପଢ଼ମା କହିଲି? ବୃତ୍ତର କ୍ଷେତ୍ରଫଳ। ଆମେ ବ୍ୟାସ ଦେଇଥିଲେ କ୍ଷେତ୍ରଫଳ ବାହାର କରୁଥିଲା, ବ୍ୟାସାର୍ଦ୍ଧ ଦେଇଥିଲେ କ୍ଷେତ୍ରଫଳ କରୁଥିଲା। ଆଜ ବୃତ୍ତର ପରିଧି ଦେଲେ ଆମେ ତାର କ୍ଷେତ୍ରଫଳ ବାହାର କର୍ମା। ଏଟା ବୃତ୍ତ ଦିଶୁଛି କି? ଦିଶୁଛି? ଏଟା ଆମର କାଣା? ବୃତ୍ତ। ମଝିଟା କେନ୍ଦ୍ରବିନ୍ଦୁ, ହଁ ତ? ବୃତ୍ତ। ତ ଆଜ ଆମର ଏଇ ପରିଧି ଚାର ବୃତ୍ତଟା କେତେ ଦୈର୍ଘ୍ୟରେ ବନିଛେ ସେଟା ଆମେ ଜାଣୁ। କାହିଁକି ଜାଣସୁ? ପରିଧି ବାହାର କରିକିନା, ହଁ କି ନି? ଏଇଟା ଆମର ହେଲା ପରିଧି। କାଣା ହେ? ପରିଧି। ତାହେଲେ ଆମେ କାଣା ପଢ଼ମା କହୁଛେ? ବୃତ୍ତର କ୍ଷେତ୍ରଫଳ। କାଣା ପଢ଼ମା? ବୃତ୍ତର କ୍ଷେତ୍ରଫଳ। ତ ପରିଧି ଦେଇଥିଲେ ହେଲା। ପରିଧି ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ। ପରିଧି କାଣା କହେସନ୍? ଏ ବୃତ୍ତଟା କେତେ ଦୈର୍ଘ୍ୟ ବିଶିଷ୍ଟ ତିଆରି ହେଇଛି, ସେଟା ହେଲା ଆମ ପରିଧି। ତ ତା ସୂତ୍ର ଅଛି କ୍ଷେତ୍ରଫଳ। କ୍ଷେତ୍ରଫଳକେ କାଁ କରସନ୍ ଆମର? କ୍ଷେତ୍ରଫଳକେ କାଁ କରସନ୍? କ୍ଷେତ୍ରଫଳକେ ଏ ନିଆଯିସି। ଏରିଆ ତ ନେ କାଁ କରସନ୍? ଏରିଆ, ARE, ଏ କେନ୍ତା ଏରିଆ। କ୍ଷେତ୍ରଫଳକେ ଆମେ କାଁ କୁହାଯାଏସି? ଏ ହେଲା। ଏ ବୃତ୍ତ ଆଏ ଜାଣିଥାଅ, ଏଟା ବୃତ୍ତ ଆଏ। ଇନୁ ଇଟା କାଟାକେ ଆମର କାଁ କରସନ୍? ଆର୍ ନିଆଯାଏସି। ପୁରାଟାକେ ଆମର କାଁ ନିଆଯାଏସି? ଡି ନିଆଯାଏସି, ହଁ କି ନି? ଏଇ ଅଧାଟାକେ କାଁ ନିଆଯାଏସି? ଏତ୍କି ନୁ ଏତ୍କିଟା ଆର୍। ଆଉ ଇଟାକେ ଆମର ସି ନିଆଯାଏସି। କାଁ ନିଆଯାଏସି? ସି। ତ କ୍ଷେତ୍ରଫଳକେ ଆମର କାଁ ନିଆଯିବା? ଇଟାକେ କାଁ ନିଆଯିବା? ଭିତରଟା ଏ, ବୁଝିପାରିଲ? ଆଉ ବାହାରଟା ସି, ସାର୍କୁମଫରେନ୍ସ ଜାଣ ଇଆଡ଼େ। ତ ପରିଧି ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପରିଧି ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହେଉଛି A is equal to C square by 4 pi। ପରିଧି ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର କାଣା ହଉଛି? A is equal to C square by 4 pi। ବୁଝିପାରିଲ? ସିଟା କାଣା ଏଇନେ? ସିଟା କାଣା ହେ? ପରିଧି। ପରିଧିକେ ଇଂଲିଶ କାଣା କହେସନ୍? ସାର୍କୁମଫରେନ୍ସ। ବୁଝିପାରିଲ? ସାର୍କୁମଫରେନ୍ସ। ପରିଧି ଆମର କେତେ ଦିଆହେଇଛେ? ପରିଧି ସମାନ C is equal to ଆମର କେତେ ନେମା? C ସମାନ 21 ସେଣ୍ଟିମିଟର। କେତେ ନେମା? ପରିଧି ନେଇଯିମା କେତେ? 21 ସେଣ୍ଟିମିଟର। A ସମାନ ହେଇଯିବା C ର ସ୍କୋୟାର ବେଲେ A is equal to ଆମର କାଣା ଅଛି? C square by 4 pi। ହେଲେ ଆମେ ଏନେ ପକେଇଦେମା 21 ର ବର୍ଗ, 21 ର ବର୍ଗ ବାଇ 4 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଜାଣିଛୁ। ପାଇର ଭ୍ୟାଲୁ ହଉଛେ 22 ବିଭକ୍ତକ 7 ନେଲେ ହେବା 3.14।
ଦଶମିକ।
କେତେ? 3.14। ତ ଆମେ ଏନେ ପକେଇଦେମା। ଇଟା କର୍ମା କି ଇଟା କର୍ମା? ଆମେ ଇଟା କରୁ, ଦଶମିକଟା 3.14। ବୁଝିପାରିଲ? ଏ ସମାନ ଆମର ହେଇଯିବା, ଇଟାକେ 21 କେ ଦୁଇ ଘାତ ଗୁଣନ କଲେ କେତେ ହେବା ଆମର? 1 1 1, 2, 1 ଦୁଗୁଣେ 2, 2 1 2, 2, 2 ଦୁଗୁଣେ 4।
ବର୍ଗ 441 ବାଇ 4। ବୁଝିପାରିଲ? ଗୁଣନ କଲା। ତାପରେ ଏଟାକେ ଆମେ ହରଣ କରିଦେମା। 4 4 1, 441 କେ ଆମେ ହରଣ କର୍ମା 4 ସଙ୍ଗେ, କେତେ ହେବା? 4 1 4। ଆମର ଏନେ ଉତରେ ଦେମା 41, 4 ଦଶା 40। ଆମର ଉତ୍ତର ବାହାରବା 1। ଫେର୍ ଏନେ ଦଶମିକ ବସେଇଦେମା, ଏନେ ଶୂନ ହେଇଯିବା। 4 ଦୁଗୁନେ 8, ଫେର୍ 2 ହେଲା, ଦଶମିକ ତ ଅଛେ, ଶୂନ, 4 ପଞ୍ଚା 20। ଆମର ଏଟା ହରଣ କଲେ ଆମର କେତେ ଉତ୍ତର ହଉଛେ? 4 କେ 4 ହରଣ କରିଦେମା ହେଲେ କେତେ ହଉଛେ? ଇଟାକେ କାଟିଦେଲେ କେତେ ଉତ୍ତର ହଉଛେ? କାଟିଦେଲେ ହଉଛି 110.25। ବୁଝିପାରିଲ? କେତେ ଉତ୍ତର? ହରଣ କଲି ବେଲେ କେତେ ବାହାରିଲା? 110.05। 110.05। ଯଦି ଆମେ କାଟିଦେମା 110.110.25 ଗୁଣନ କେତେ ବଚଲା? 3.14। ବୁଝିଲା? ଏଇଟା ମୁଇଁ ଏଇଟା ହରଣ କଲି। 441 ହରଣ 4 କଲି ବେଲେ ଆମର 110.25 ହେଲା। ଏଇ ଦୁଇଟାକେ ଫେର ଆମେ ଏନ୍ତା ଗୁଣନ କରିଦେମା। 110.25 ଆଉ ଗୁଣନ 3.14। ଏଟାକେ ଆମେ ଭଗ୍ନ ସଂଖ୍ୟା ବନେଇଦେଲେ ଆମକେ ସୁବିଧା ହେବା। ଏଟା ହେଇଯିବା କେତେ? ଦୁଇଟା ଅଙ୍କ ପରେ ଦଶମିକ ଅଛି ବୋଲେ 100 ହେଇଯିବା, ହେଲା। ଆଉ ଏଇଟା କେତେ ହେବା? ଦୁଇଟା ଅଙ୍କ, ଏଇଟା ବି 100 ହେଇଯିବା। ବୁଝିପାରିଲ? ଏଇଟାରେ କରିଦଉ ଗୁଣନ। 11025 ନେଇଯିବା 314। ଗୁଣନ କଲେ ଆମର କେତେ ହେଉଛି? 5 20, 2 ହାତେ, 4 ଦୁଗୁଣେ 8, 1 9 10, 1 ହାତେ, 4 0 0, 1 1, 4 1 4, 4 1 4। ହେନ୍ତା 1 ପଞ୍ଚା 5, 1 ଦୁଗୁଣେ 2, 1 0 0, 1 1 1, 1 1 1। ତାପରେ ଏଇଟା 3 ପଞ୍ଚା 15, 1 ହାତେ, 3 ଦୁଗୁଣେ 6, 1 7, 3 1 3 0 0, 3 1 3, 3 1 3। ଆମ ଉତ୍ତର ଯିବା 0 5, 5 2 7 1 8, 4 7 3 10 1 11, 1 4 5 1 6, 4 3। ଆମର ଉତ୍ତର ହେଉଛି 3461850। ବୁଝିପାରିଲା? ଆଉ ଏଇ ଦୁଇଟାକେ ଗୁଣନ କଲେ କେତେ ହେବା? ଏକ କେତେଟା ଶୂନ? ଚାରିଟା ଶୂନ। ବୁଝିପାରିଲ? ତାପରେ ଆମର ଆସିଯିବା 346185। ଚାରିଟା ଅଙ୍କ ପରେ ଦଶମିକ ଦେଇଦେଲେ ହେବା। 1 4 6, ଚାରିଟା ଶୂନ ଅଛି ବୋଲେ 1 2 3 4, ଆମର ଇନେ ଦଶମିକ ବିନ୍ଦୁ ହେଇଯିବା। ଏତ୍କି ସେଣ୍ଟିମିଟର ହେଲା। ବୁଝିପାରିଲ? ଆମର ଉତ୍ତର ଠିକ। ଜାଣିଲ କି ରେ?
ପରିଧି ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରି ଆଣିଥିବ, ବୁଝିପାରିଲ ତ?